ଉତ୍ତରପ୍ରଦେଶ ପୋଲିସ ଦ୍ୱାରା ସାଲେପୁରର ଜଣେ ଯୁବକ ଗିରଫ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ, ୟୁପି ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଉତ୍ତରପ୍ରଦେଶ ପୋଲିସ ସାଲେପୁର ପୋଲିସର ମିଳିତ ସହଯୋଗରେ କଟକ ସାଲେପୁର କୁସମ୍ଭି ଗାଁରୁ ସୟଦ ହସନ ଅହମ୍ମଦକୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶ ବାଗପତର ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ କୁଲଦୀପ ପଞ୍ଚାଲ ସିଙ୍ଗବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରିକି ସୟଦ ହସନ ଅହମ୍ମଦଙ୍କ ମୋବାଇଲକୁ ଟ୍ରାକିଂ କରାଯାଇଥିଲା, ପରେ ତାଙ୍କୁ ଗିରଫ କରାଯାଇଛି। ହସନ ବିରୋଧରେ ଉତ୍ତରପ୍ରଦେଶ ସିଙ୍ଗବାଲି ପୋଲିସ କେସ୍ ନମ୍ବର 201ରେ ମାମଲା ରୁଜୁ କରି ଦଫା 507, 504, 153A, 124A ଦେଶଦ୍ରୋହ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରାଯାଇଛି। ଆଜି ଅଭିଯୁକ୍ତକୁ କଟକ ସିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଛି।
ମୋ ପୁଅଟା କ'ଣ କରିଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୋ ପୁଅ କଥାବାର୍ତ୍ତା ଖୁବ୍ କରେ। ତାକୁ ବି ଲୋକମାନେ ଓଲଟା ସିଧା କଥା କହନ୍ତି। କିଏ କାହା ବେଶୀ କରି କମ୍ କରିଛି, ଜଜମେଣ୍ଟ ଜଷ୍ଟିସ୍ is there. କିନ୍ତୁ ମୁଁ ଜାଣିଛି ତାର କୌଣସି କ୍ରିମିନାଲ ରେକର୍ଡ଼ କେଉଁଠି ନାହିଁ। ବର୍ତ୍ତମାନ ଏ ଯେଉଁ ଆପଣ ଆସିଛନ୍ତି, ୟୁପିରେ ଆସିଛନ୍ତି ମହୋଦୟ, ସେ ଯାହା କହିଛନ୍ତି ତାଙ୍କ କହିବାରୁ ମୁଁ ଜାଣିଲି ସେ ମୋଦିଙ୍କ ବିରୁଦ୍ଧରେ, ପ୍ରଧାନମନ୍ତ୍ରୀ ବିରୁଦ୍ଧରେ କହିଛି ବୋଲି ଜାଣିଛି। ସେ ତାଙ୍କର ନିୟମ ଅନୁସାରେ କାମ କରିବେ, ନିଶ୍ଚୟ କୋର୍ଟ ଦେଖିବ। କିନ୍ତୁ ମୋ ଜାଣିବାରେ, କାହିଁକି ଆମେ ହେଉଛୁ ଦେଶ ପ୍ରେମୀ। ମୋ ନିଜ ସାନ ପୁଅ ଅଛି ପୁରା ଡିଫେନ୍ସରେ ଅଛି, ମୋର ରିଲେଟିଭ୍ ସବୁ ଅଛନ୍ତି। ଆମେ ହେଉଛୁ ଅହମଦିଆ ସମ୍ପ୍ରଦାୟର ଲୋକ, ସ୍ଥାନୀୟ ଲୋକ, ସ୍ଥାନୀୟ ଯେଉଁ ହୁକୁମତ, ସ୍ଥାନୀୟ ଯେଉଁ ଗଭର୍ଣ୍ଣମେଣ୍ଟ, ତାକୁ ଅଲୱେଜ୍ ଆମେ ତାକୁ ଅନୁକରଣ କରୁ। It is ଆମର ଡ୍ୟୁଟି। କିନ୍ତୁ ଯଦି ମୋ ପିଲା ଭୁଲ କରିଛି, ତାହେଲେ law will take its action.
Mobile पे जान से मारने की धमकी दिया था, तो उसमें धारा 507 के आईपीसी के अधीन वो अभियोग पंजीकृत हुआ था। बाद में एविडेंस के आधार पर इसकी वॉइस रिकॉर्डिंग और मतलब अन्य एविडेंस के आधार पर इनके खिलाफ धारा 504 और 500 153A और 124A IPC की वृद्धि की गई है। और इनका लोकेशन यहाँ सालीपुर पुलिस स्टेशन के पास मिला था। उसी लोकेशन के आधार पर हम लोग यहाँ आए थे और सालीपुर पुलिस की मदद से हमने इसको यहाँ अरेस्ट किया।
ବର୍ତ୍ତମାନ ଦେବୀ ପ୍ରସାଦ ମହାନ୍ତି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଏବଂ ଦେବୀ, ଇଏ ଗୋଟେ ବଡ଼ ସାଂଘାତିକ ବା ସଙ୍ଗୀନ ଅଭିଯୋଗ ଆସିଛି, ଯାହା ଉତ୍ତରପ୍ରଦେଶ ସିଙ୍ଗବାଲି ପୋଲିସରେ ଧରିକି ଆସିଛି। ସେଠି ଗୋଟେ ମାମଲା ରୁଜୁ ହୋଇଥିଲା ଏବଂ ଯେଉଁ ଯେଉଁ ମାମଲା ବା ଧାରା ଆଇପିସିର ଲାଗିଛି, 507, 504, 153A, 124A, ସଙ୍ଗୀନ ମାମଲା। କ'ଣ ଅଧିକ ସୂଚନା ଦେବେ ଆପଣ?
ଦେଖନ୍ତୁ, ଅଭିଯୁକ୍ତ କୋର୍ଟରେ କରିବା ଅବସ୍ଥାକୁ ଗଲେ କିଛି ସମୟ ପରେ ହୁଏତ କୋର୍ଟରେ ହିୟରିଂ ଆରମ୍ଭ ହେଇଯିବ। ଏବଂ ଯାହା ପ୍ରୋସିଡିଓର ଅନୁସାରେ, ଯେହେତୁ ଇଏ ଗୋଟେ ଇଣ୍ଟର ଷ୍ଟେଟ୍ କେସ୍, ବାହାର ରାଜ୍ୟର ପୋଲିସ ଆସି ଗିରଫ କରିଛି, ତେଣୁ ପ୍ରୋସିଡିଓର ଅନୁସାରେ ସିଜେଏମଙ୍କ ଅଦାଲତରେ ହିଁ ମୁଦାଲାକୁ ହାଜିର କରାଯିବ। କେତେକ ଏକ୍ସେପସନାଲ କେସ୍ରେ ମାଜିଷ୍ଟ୍ରେଟଙ୍କ ପାଖରେ, ଅନ୍ୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଏ। କିନ୍ତୁ ବର୍ତ୍ତମାନ ଯେହେତୁ ସିଜେଏମ ଉପସ୍ଥିତ ଅଛନ୍ତି, ତେଣୁ ତାଙ୍କ କୋର୍ଟରେ ମୁଦାଲାକୁ ହାଜର କରାଯିବ। ଦୁଇଟି ବିଷୟ ଅଛି। ପ୍ରଥମତଃ ତା ରହିଛି ସେକ୍ସନ ସବୁ ଲାଗିଛି, ତା ଉପରେ ଏମାନେ ଗୋଟେ ସବମିଶନ ରଖିବେ ଏବଂ ସେକେଣ୍ଡଟି ରହିବ ରିମାଣ୍ଡରେ ନେବା ଲାଗି, ଟ୍ରାନଜିଟ୍ ରିମାଣ୍ଡରେ ନେବା ଲାଗି ପ୍ରେୟାର କରିବେ। ୟୁପି ପୋଲିସ ସହିତ ମଧ୍ୟ ଆମେ କଥା ହଉଥିଲୁ। ତାଙ୍କର ଯୋଉ ଅଧିକାରୀ ଜଣକ ଆସିଛନ୍ତି, ସେ କହିଛନ୍ତି ଯେ ହଁ, ଆମେ ଆଜି ରିମାଣ୍ଡ ପ୍ରେୟାର ମଧ୍ୟ କରିବୁ। ତେଣୁ ଏ ମାମଲାରେ ତ ବେଲ୍ ମିଳିବାର ନାହିଁ ବର୍ତ୍ତମାନ। ଦ୍ୱିତୀୟ କଥା ହଉଛି ଯେ ଯୋଉ ରିମାଣ୍ଡ ଆବେଦନ ରହିବ ୟୁପି ପୋଲିସରେ, ତା ଉପରେ ଆଭିମୁଖ୍ୟ କଣ ରହିବ। ବାକି ରହିଲା ଯୋଉ ସବୁ ସେକ୍ସନର କଥା ଆପଣ କହିଛନ୍ତି, 124A, ଇଏ ଗୋଟେ ସଂଶୋଧିତ ଆଇନ। 124 ପ୍ରଥମେ ଗୋଟେ ଆଇନ ଥିଲା, ତାକୁ ସଂଶୋଧନ କରାଯାଇ 124A କରାଗଲା। ଦେଶରେ ଯେତେବେଳେ ଆତଙ୍କବାଦ କାର୍ଯ୍ୟକଳାପ ବଢିଲା, ଅନ୍ତର୍ଘାତୀ କାର୍ଯ୍ୟକଳାପ ବଢିଲା, ତାକୁ ନେଇ ଗୋଟେ ସଂଶୋଧିତ ଆଇନ। ଇଏ ବହୁତ କଠୋର ଆଇନ।
କିନ୍ତୁ ଦେବୀ, ପ୍ରକୃତରେ ଇଏ ଯୋଉ ସଙ୍ଗୀନ ମାମଲା ୟାଙ୍କୁ କୁହାଯାଇଛି, ପ୍ରକୃତରେ ଏ ଯୁବକ ଏମିତି କିଛି ଧମକ ଦେଇଥିଲେ କି ଏବଂ କ'ଣ ଏ ନେଇକି କ'ଣ ସୂଚନା? ପ୍ରକୃତରେ ଯେତେବେଳେ ଯାହା କୁହାଯାଉଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହଉ, ବିଶ୍ୱ ହିନ୍ଦୁ ପରିଷଦ ହଉ ଏବଂ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଇଥିଲେ, ପ୍ରଧାନମନ୍ତ୍ରୀ, ୟୁପି ମୁଖ୍ୟମନ୍ତ୍ରୀ ଏମାନଙ୍କ ଉପରେ ବିରୋଧୀ ମନ୍ତବ୍ୟ ମଧ୍ୟ ଦେଇଥିଲେ ଏକଥା କୁହାଯାଉଛି। ପ୍ରକୃତରେ ସୂଚନା କ'ଣ? ଇଏ ଯୁବକ ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଥିଲେ ନା ଫୋନ ଲାଇନ, ଫୋନ ଜରିଆରେ କାହାକୁ କିଛି ଧମକ ଦେଇଥିଲେ? କ'ଣ ରହିଛି ପ୍ରକୃତ ଘଟଣା?
ଦେଖନ୍ତୁ, ଇଏ ସବୁ କିଛି ହେଉଛି ତଦନ୍ତ ସାପେକ୍ଷ। କେବଳ ଇନଭେଷ୍ଟିଗେଟିଂ ଏଜେନ୍ସି ହିଁ କହିପାରିବ ଯେ ବାସ୍ତବିକ ଅଭିଯୁକ୍ତ ନାଁରେ କଣ ଅଭିଯୋଗ ରହିଛି ଏବଂ ତାର କାର୍ଯ୍ୟକଳାପ କଣ ରହିଲା। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧାରେ ଯେତିକି ତଥ୍ୟ ସାମ୍ନାକୁ ଆସିଛି, ପ୍ରଥମତଃ ସୋସିଆଲ ମିଡିଆ ଜରିଆରେ କିଛି ଆପତ୍ତିଜନକ ଟିପ୍ପଣୀ ଦେବା ଏବଂ ଆଉ ଅନ୍ୟାନ୍ୟ କଥା। କିନ୍ତୁ ଏଥିରେ ଯୋଉ 124A section ଯାହା ଲାଗୁଛି, ଏ ସେକ୍ସନ ଅନୁସାରେ ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି କୁହାଯାଉଛି ଏବଂ ଏଥିରେ ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଉଛି, ତାହେଲେ ତାକୁ ଆଜୀବନ କାରାଦଣ୍ଡ ହେବାର ମଧ୍ୟ ରହିଛି, ପ୍ରାବଧାନ ରହିଛି। ଆପଣ ଅଫଜଲ ଗୁରୁଙ୍କର କେସ୍ କୁହନ୍ତୁ, ଅଫଜଲ ଗୁରୁ ଯଦିଓ 302ରେ ତାକୁ ଫାଶୀ ଦିଆଗଲା, କିନ୍ତୁ ତାର ଯେତେବେଳେ ଟ୍ରାଏଲ ଚାଲିଥିଲା ସେତେବେଳେ ମଧ୍ୟ 124A section ତା ଏଗେନଷ୍ଟରେ ରହିଥିଲା, ଯାହାକୁ ରାଜଦ୍ରୋହ ଅପରାଧ ବୋଲି କୁହାଯାଉଛି। ଏବଂ ସମାନ କେସ୍ ମଧ୍ୟ ବିଗତ ବର୍ଷ ମାନଙ୍କରେ ଯେତେବେଳେ ଅବ୍ଦୁଲ ରେହମାନ, ଯିଏ କଟକ ଉପକଣ୍ଠରୁ ଗିରଫ ହେଇଥିଲା, ଯାହାକୁ କୁହାଯାଉଥିଲା ଆତଙ୍କବାଦୀ ଲିଙ୍କରେ ରହିଥିଲା ବୋଲି ଗୋଟେ ଅଭିଯୋଗ ରହିଥିଲା। ଆମେ କେବେ ବି କାହାକୁ କୌଣସି ବାବଦରେ ସ୍ପଷ୍ଟ ଭାବରେ କହିପାରିବା ନାହିଁ ଯେ ବ୍ୟକ୍ତି, କାରଣ ମ୍ୟାଟର ସବ୍ ଜୁଡିସ୍। କେବଳ ଆଇନ ଅଦାଲତ ହିଁ ସ୍ପଷ୍ଟ କରିବେ ଯେ ଅଭିଯୁକ୍ତ ଦୋଷୀ ନା ନିର୍ଦ୍ଦୋଷ। ତା ବ୍ୟତୀତ ଆଉ ଏ କ୍ଷମତା କାହାକୁ ଦିଆଯାଇ ନାହିଁ। ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା ମୁତାବକ କେବଳ ନ୍ୟାୟପାଳିକାକୁ ଛାଡ଼ିଦେଲେ ଆଉ କାହାର ଅଧିକାର ନାହିଁ ଯେ କୌଣସି ଜଣେ ଅଭିଯୁକ୍ତକୁ କହିପାରିବ ଯେ ଇଏ ଦୋଷୀ
ଇଏ ଦୋଷୀ ବୋଲି। ନିଶ୍ଚିତ ଭାବରେ। ଏବଂ ଇଏ
ଏଇ ଯୋଉ ମାମଲାଟି ଆସିଛି, ଯୋଉ ଦଫା ଲାଗିଛି 124A, ଇଏ ହଉଛି ସବୁଠାରୁ ବଡ ଦଫା ଏ ଅଭିଯୁକ୍ତ ବିରୁଦ୍ଧରେ, 507, 500।
ନିଶ୍ଚିତ ଭାବରେ। ଏବଂ ଗିରଫ ତ କରିସାରିଛି ଉତ୍ତରପ୍ରଦେଶ ପୋଲିସ ଏବଂ ସିଜେଏମଙ୍କ କୋର୍ଟରେ ହାଜର କରାଯିବ ଏବଂ ରିମାଣ୍ଡରେ ନିଆଯିବ। ରିମାଣ୍ଡ ମିଳୁଛି, ଏ ସମ୍ପର୍କରେ ମଧ୍ୟ ନଜର ରହିବ। ଦେବୀ ପ୍ରସାଦ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଦେବା ପାଇଁ। କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।